ଜନ୍ମବେଦୀରେ ସରିଲା ଲୀଳାଖେଳା। ରତ୍ନବେଦୀ ଅଭିମୁଖେ ବାହୁଡ଼ିଲେ ଶ୍ରୀଜୀଉ। ବାହୁଡ଼ା ଯାତ୍ରାରେ ସଅଳ ପହଣ୍ଡି ସହିତ ରଥ ଟଣା। ବଡ଼ଦାଣ୍ଡ ଜନସମୁଦ୍ର। ରାଜନଅର ପାଖରେ ଲକ୍ଷ୍ମୀ ନାରାୟଣ ଭେଟ। ଶ୍ରୀମନ୍ଦିର ସମ୍ମୁଖରେ ଲାଗିଲା ତିନି ରଥ। ବାହୁଡ଼ିଲେ ଭଟଲି ଶ୍ରୀକ୍ଷେତ୍ର ମହାପ୍ରଭୁ। ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳା ସାରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ଦଧିବାମନ। ମନ୍ଦିର ପ୍ରବେଶ ବେଳେ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ କଲେ ମାନଭଞ୍ଜନ। ସେପଟେ ମହାପ୍ରଭୁଙ୍କ ଅପୂର୍ବ ରୂପ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ଏବଂ ଚାଷୀ ମୁହଁରେ ଫେରିଲା ହସ। ବର୍ଷା ପରେ ଧାନ ରୁଆ ଏବଂ ବେଉଷଣ କାମରେ ବ୍ୟସ୍ତ ଚାଷୀ ପୁଅ। ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 1 ଲକ୍ଷରୁ ଅଧିକ ଜମିରେ ଚାଲିଛି ଧାନ ଚାଷ। ଜିଲ୍ଲା କୃଷି ଅଧିକାରୀ କହିଲେ, ଯୋଗାଇ ଦିଆଯିବ ସମସ୍ତ ସହଯୋଗ।